ସ୍ୱାଗତ ଜଣାଉଛି ବର୍ତ୍ତମାନର କ୍ଲାସ୍କୁ। ଆଶା କରୁଛି ତୁମମାନେ ସମସ୍ତେ ବହୁତ ଭଲରେ ଥିବ। ତେବେ ଠିକ୍ ଅଛି, ବର୍ତ୍ତମାନ ଆମେମାନେ ଲାଇଭ୍ ଆସି ସାରିଛେ। ଯଦି ମୋର ଭଏସ୍ କ୍ଲିଅର୍ ଅଛି ଆଣ୍ଡ ସ୍କ୍ରିନ୍ ବି ଭିଜିବଲ୍ ଅଛି, ସମସ୍ତେ ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଦେନ୍ ଆମେମାନେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଯଦି ସବୁ କ୍ଲିଅର୍ ଅଛି, ଫାଷ୍ଟ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ସମସ୍ତଙ୍କୁ ପ୍ରତି ନମସ୍କାର। ତ ସମସ୍ତେ ଜଲ୍ଦି ଜଲ୍ଦି ଆସିକି ଟିକେ କ୍ଲାସ୍ରେ ଜଏନ୍ କରିଯାଅ। ବର୍ତ୍ତମାନ ଆମେମାନେ ଲାଇଭ୍ ଆସି ସାରିଲେଣି। ଠିକ୍ ଅଛି, ଓକେ। ତ ଜଲ୍ଦି ଜଲ୍ଦି ଆସିକି ସମସ୍ତେ କ୍ଲାସ୍ରେ ଜଏନ୍ କରିଯାଅ। ଫାଷ୍ଟ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅ ଯେ ମୋର ଭଏସ୍ କ୍ଲିଅର୍ ଅଛି ଆଣ୍ଡ ସ୍କ୍ରିନ୍ ବି ଭିଜିବଲ୍ ଅଛି, ବୋଥ୍ ଆର୍ କ୍ଲିଅର୍। ଠିକ୍ ଅଛି। ତେବେ ଯେମିତିକି ତୁମେମାନେ ଥମ୍ବନେଲ୍ରୁ ଦେଖିକି ଜାଣିପାରିଥିବ ଯେ ଆଜି ଆମେମାନେ ପଲିଟିର ଡିସ୍କସନ୍ କରିବା, ପଲିଟି, ଇଣ୍ଡିଆନ୍ ପଲିଟି ଉପରେ ଡିସ୍କସନ୍ କରିବା। ଠିକ୍ ଅଛି। ଯାହା ବି ଆମର କ୍ୱେଶ୍ଚିନ୍ ରହିବ, ସେ ବୋଥ୍ ଆମର SSB TGT and OAVS both ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରହିବ। ସୋ ଜଲ୍ଦି ଜଲ୍ଦି ସମସ୍ତେ ଆସିକି କ୍ଲାସ୍ରେ ଜଏନ୍ କରିଯାଅ। ଯଦି ମୋର ଭଏସ୍ କ୍ଲିଅର୍ ଅଛି, ସ୍କ୍ରିନ୍ ବି ଭିଜିବଲ୍ ଅଛି, ଫାଷ୍ଟ ଟିକେ କମେଣ୍ଟ ସେକ୍ସନରେ ଜଣାଇ ଦିଅ। ଭରତ, ଓକେ, ପ୍ରଣାମ। ଠିକ୍ ଅଛି। ଯଦି ମୋର ଭଏସ୍ କ୍ଲିଅର୍ ଅଛି, ଫାଷ୍ଟ ଟିକେ ଜଣାଇଦେଲ। All clear? Okay, done. ଠିକ୍ ଅଛି, ତେବେ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ଓକେ ଦେନ୍, ଭେରି ଗୁଡ୍। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଯେତେବେଳେ କ୍ଲାସ୍ରେ ରହୁଛ, ଲାଇଭ୍ ରହୁଛ, ସମସ୍ତେ ଟିକେ ଟ୍ରାଏ କର ଯେ ଯାହା ବି ଆମର କୋଶ୍ଚିନ୍ ରହୁଛି, କୋଶ୍ଚିନ୍ର ଆନ୍ସର୍ ଦେବା ଲାଗି ଟିକେ ସମସ୍ତେ ଟ୍ରାଏ କର, ଭୁଲ ହଉ କି ଠିକ୍ ହଉ। ଓକେ, ତା ସହିତ ହଁ, କାଲିର PDFଟା ମୁଁ ଦେଇନି, ଆଜି ସେୟାର କରିଦେବି। ବୋଥ୍ ଆମର ଯାହା ବି ହିଷ୍ଟ୍ରିର ଥିଲା PDF ଏବଂ ଆଜିର ପଲିଟି କ୍ଲାସ୍ର, ବୋଥ୍ କ୍ଲାସ୍ର PDF ଏକାବେଳେ ସେୟାର କରିଦେବି। ମୁଁ ଭୁଲି ଯାଇଛି, I'm so sorry for that. ଠିକ୍ ଅଛି, ତ ଆଜି ହିଁ ସେୟାର କରିଦେବି, କିଛି ଅସୁବିଧା ନାହିଁ। କ୍ଲାସ୍ ପରେ ହିଁ ମୁଁ ଫାଷ୍ଟ ଆଗ ସେୟାର କରିବି, ଦେନ୍ ଯାଇକି କ୍ଲାସ୍ରୁ ଯିବି। ଠିକ୍ ଅଛି, ଓକେ ଦେନ୍। ତ ସାଙ୍ଗମାନେ, ଜଲ୍ଦି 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 ସମସ୍ତେ ଆସିକି ଟିକେ ଜଏନ୍ କରିଯାଅ ଏବଂ ଚାଲ ଆମର ଦେଖିବା ଆଜି ଆମର କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ପଲିଟି ଉପରେ, ବହୁତ ଇଜି କ୍ୱେଶ୍ଚିନ୍, ବଟ୍ ତୁମମାନଙ୍କୁ ନିହାତି ପଢ଼ିବା ଦରକାର, କାରଣ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ରହିବ ତୁମର ବୋଥ୍ ଏକ୍ଜାମ୍ ଲାଗି, SSB TGT ଆଉ OAVS ଲାଗି ମଧ୍ୟ। ଓକେ ଦେନ୍, ଶୁଭଶ୍ରୀ ତାଙ୍କର ଆନ୍ସର୍ ଦେବା ବି ଷ୍ଟାର୍ଟ କରିଦେଲେଣି, ତ ଆମେ ବି ଆମର କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା ଆଉ ଡେରି ନ କରିକି। ସରି, ଶୁଭଶ୍ରୀ କହିଦେଲି, ସୁଧାଶ୍ରୀ, ଭେରି ଗୁଡ୍। ତେବେ ଚାଲ ଦେଖିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ରହିଛି। How many types of emergencies are there in Constitution of India? Okay then, very good, ବହୁତ ବଢ଼ିଆ ସୁଧାଶ୍ରୀ, ପୁରା ପରଫେକ୍ଟ ଆନ୍ସର ଦେଇଛ, ଧନ୍ୟବାଦ। ଆମକୁ ଏଇଠି ପଚାରିଛି how many types of emergencies are there in Constitution. ଯେହେତୁ ସେ ଆନ୍ସର ଅଲରେଡ଼ି ଦେଇ ସାରିଲେଣି, ଠିକ୍ ଆନ୍ସର ହିଁ ଦେଇଛନ୍ତି, ବହୁତ ବଢ଼ିଆ। ତ ଆମର କରେକ୍ଟ ଆନ୍ସରଟି ହେବ କ'ଣ? ଅପସନ୍ ସି, 3। ତିନିଟା ଏମର୍ଜେନ୍ସି ରହିଛି, ତିନି ପ୍ରକାରର ଏମର୍ଜେନ୍ସି ରହିଛି ଆମ ଭାରତର ସମ୍ବିଧାନରେ। ତ ଏଇଟା କେଉଁଥିରେ? ତୁମେ ତ କହିଦେଲ ଯେ ଆର୍ଟିକେଲ 352, 56 ଆଣ୍ଡ 60, ଏ ତିନିଟାରେ ତୁମର ପ୍ରୋଭିଜନ ପଳେଇ ଆସିବ, ସରି, ଏମର୍ଜେନ୍ସି ପଳେଇ ଆସିବ। ଟାଇପ୍ସ ଅଫ୍ ଏମର୍ଜେନ୍ସି ସେଥିରେ ଦେଇଛି, ତିନି ପ୍ରକାରର ଯେଉଁ ଏମର୍ଜେନ୍ସି ରହିଛି, ଏ ତିନିଟା ଯାକ ଆର୍ଟିକେଲ ଆମର ବର୍ଣ୍ଣନା କରାଯାଇଛି। ବଟ୍ ଏଇଟା କେଉଁ ପାର୍ଟରେ ରହିଛି ସେଇଟା କହିପାରିବ କି? ମନେ ରଖିବ ଯେ ପାର୍ଟ 18, 18 ନମ୍ବର ପାର୍ଟରେ ହିଁ ଆମ କନଷ୍ଟିଟ୍ୟୁସନର ଏମର୍ଜେନ୍ସି ବିଷୟରେ ସୂଚନା ଦିଆଯାଇଛି। ଠିକ୍ ଅଛି, ଓକେ ଦେନ୍, ବହୁତ ବଢ଼ିଆ ସୁଧାଶ୍ରୀ। ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ଟି ଆମର ଦେଖିବା କ'ଣ ରହିଛି। Which among the following was the first attempt to regulate the affairs of English East India Company in India? ଏମାନଙ୍କ ମଧ୍ୟରୁ କେଉଁ ରେଗୁଲେସନଟା ପ୍ରଥମ ଆଟେମ୍ପ୍ଟ ଥିଲା ଯେଉଁଟାକି English East India Company ଭାରତରେ ଆସିକି ପ୍ରତିଷ୍ଠିତ ହେଇପାରିଥିଲା ବା ଭାରତରେ ତାର କମ୍ପାନୀ ଶାସନ ଷ୍ଟାର୍ଟ କରିଥିଲା? Pitt's India Act 1784, Charter Act of 1833, the Regulating Act of 1730, sorry, 73, Charter Act of 1813. ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? Which among the following was the first attempt to regulate the affairs of English East India Company in India? ତ ଦେଖ, ଏଇଠି ଯଦି ଯେଉଁମାନେ ନ ଜାଣି ବି ଥିବ ନା, ଜାଣିନଥିଲେ ବି ତୁମେ ଏଇଠିକିନା କରେକ୍ଟ ଆନ୍ସର ଦେଇପାରିବ। ଗୋଟେ କଥା ମନେ ରଖିବ, 1757ରେ କ'ଣ ହେଇଥିଲା? କ'ଣ ହେଇଥିଲା ଟିକେ କୁହ। 1757ରେ କ'ଣ ହେଇଥିଲା? 1757ରେ କ'ଣ ହେଇଥିଲା ଟିକେ କୁହ। ଆମ ଭାରତର ଇତିହାସରେ କ'ଣ ହେଇଥିଲା 1757ରେ କହିପାରିବ? ଦେଖେ, କୁହ ତ କ'ଣ ହେଇଥିଲା 1757ରେ? ଆଚ୍ଛା, ଭେରି ଗୁଡ୍। ତ ଯେଉଁମାନେ ବ୍ୟାଟଲ୍ ଅଫ୍ ପ୍ଲାସି କହିଲ, ତ ସେମାନଙ୍କର ଆନ୍ସର କରେକ୍ଟ ହେବ, କାରଣ 1757ରେ ବ୍ୟାଟଲ୍ ଅଫ୍ ପ୍ଲାସି ହେଇଥିଲା। ତ ତା ପରବର୍ତ୍ତୀ ସିଚୁଏସନରେ ହିଁ ଇଂଲିଶ ମାନେ କ'ଣ କରିଥିଲେ ନା ଭାରତରେ ନିଜର ଯେଉଁ କମ୍ପାନୀ ଶାସନ ଷ୍ଟାର୍ଟ କରିଥିଲେ। ତ ଏଇଠି ମନେ ରଖିବ ଯେ the Regulating Act of 1773, 1773 ମସିହାର ଯେଉଁ ରେଗୁଲେଟିଂ ଆକ୍ଟ ରହିଛି, ସେଇଟା ହିଁ ପ୍ରଥମ ଲ୍ୟାଣ୍ଡମାର୍କ ଥିଲା କନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ଇଣ୍ଡିଆରେ ହେବ ବୋଲିକା। ସେଟା କେମିତି ହେବ ନା ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ହେବ। ଠିକ୍ ଅଛି। ତ ବ୍ରିଟିଶ ପାର୍ଲାମେଣ୍ଟ ଅନୁସାରେ ହିଁ ଯେଉଁ ବ୍ରିଟିଶର ପ୍ରାଇମ୍ ମିନିଷ୍ଟର ଥିଲେ ବା ଇଂଲଣ୍ଡର ପ୍ରାଇମ୍ ମିନିଷ୍ଟର ଥିଲେ, ସେ ହିଁ Regulating Act of 1773 launch କରିଥିଲେ। ଠିକ୍ ଅଛି। ସେ କିଏ ଥିଲେ ନା ଲର୍ଡ ନର୍ଥ। ଠିକ୍ ଅଛି, ମନେ ରଖିବ, 1773ର ଯେଉଁ ରେଗୁଲେଟିଂ ଆକ୍ଟ ଥିଲା, ସେଟାକୁ କିଏ ରେଗୁଲେଟ୍ କରିଥିଲେ? କିଏ ନା ଲର୍ଡ ନର୍ଥ। ଠିକ୍ ଅଛି। ସେ କେଉଁଠାର ଥିଲେ? ଅବଭିୟସଲି ଇଂଲଣ୍ଡର ହିଁ ରହିବେ, ନାଇଁ କି? କାରଣ ଇଂଲିଶ ମାନେ ସେତେବେଳେ ଶାସନ କରୁଥିଲେ ଭାରତରେ। ଓକେ, ବୁଝିହେଲା? ଦେନ୍ ଚାଲ ନେକ୍ସଟ କ୍ୱେଶ୍ଚିନ୍ଟିକୁ ଦେଖିବା। Very good. Next କ୍ୱେଶ୍ଚିନ୍ଟି ଆମର ରହିଛି, to be appointed as a judge of Supreme Court, a person should have been an advocate of a High Court for at least dash years: 5, 10, 15, 20. ତ ଜଣେ ବ୍ୟକ୍ତିଙ୍କୁ ସୁପ୍ରିମକୋର୍ଟର ଜଜ୍ ହେବାକୁ ହେଲେ ତାଙ୍କୁ ଆଡ଼ଭୋକେଟ୍, ହାଇକୋର୍ଟର ଆଡ଼ଭୋକେଟ୍ ହେବାକୁ କେତେ ବର୍ଷ ପାଇଁକି ହେବା ଦରକାର ସେ? Very good, very good. Sudhashree, ପୁରା ମୁଖସ୍ଥ କରିଦେଇଛ। ମୁଖସ୍ଥ ତ କହିହେବନି, ପ୍ରାକ୍ଟିସ୍ ହେଇଗଲାଣି ତୁମର କରି କରିକି ଏସବୁ କୋଶ୍ଚିନ୍ ଗୁଡ଼ାକ। ଅତି ଇଜି କୋଶ୍ଚିନ୍ ବି ରହିଛି। ଏଥିରୁ ଗୋଟେ ଗୋଟେ ମଡରେଟ୍ କୋଶ୍ଚିନ୍ ବି ରହିବ, ଯେଉଁଟାକି ବର୍ତ୍ତମାନ ଆମର ଗଲା ଯେଉଁଟା ରେଗୁଲେଟିଂ ଆକ୍ଟ କଥା ପଚାରିଥିଲା, ସେଟା ଗୋଟେ ମଡରେଟ୍ ଟାଇପ୍ ଅଫ୍ କୋଶ୍ଚିନ୍ ରହିବ। ତ ଏଇଟା ଗୋଟେ ଇଜି କୋଶ୍ଚିନ୍ଟା, ସମସ୍ତେ ଆନ୍ସର ଦେଲେ ଟିକେ ଖୁସି ଲାଗିବ। ସମସ୍ତେ ଟିକେ ଆକ୍ଟିଭ ରୁହ, ସମସ୍ତେ ଆକ୍ଟିଭ ରୁହ। ସମସ୍ତେ ଆକ୍ଟିଭ ରହିଲେ କ୍ଲାସଟା ଇଣ୍ଟରେଷ୍ଟିଂ ଲାଗିବ। ଅବଭିୟସଲି ସମସ୍ତେ ଆକ୍ଟିଭ ରହିଲେ ତ କ୍ଲାସ୍ ଅବଭିୟସଲି ଇଣ୍ଟରେଷ୍ଟିଂ ହେବ। ଆମେ ତ ସମସ୍ତେ ଜାଣିଛେ, ପେଡାଗୋଜିରେ ତ ଦିନ ରାତି ପଢ଼ୁଛେ ଆମେମାନେ, ତ ନିଜେ ହିଁ ଆକ୍ଟିଭ ରହୁନି। କିଛି ଅସୁବିଧା ନାହିଁ, ସମସ୍ତେ ଆସିକି ଜଏନ୍ କର, ଆକ୍ଟିଭ ରୁହ କ୍ଲାସ୍ରେ। ଆଉ କମେଣ୍ଟ ସେକ୍ସନରେ ମୋତେ ଭୁଲ ହଉ କି ଠିକ୍ ହଉ, ଆନ୍ସର ଦେବା ଲାଗି ସମସ୍ତେ ଟ୍ରାଏ କର। ଯେମିତିକି ଏଠି ଏବେ ସୁଧାଶ୍ରୀ ଦେଇ ଚାଲିଛନ୍ତି, ଦେଇ ଚାଲିଛନ୍ତି। ଆଚ୍ଛା, ଠିକ୍ ଅଛି, କିଛି ଅସୁବିଧା ନାହିଁ, ସେମିତି ହିଁ ଦେଇଥାଅ ତାକି ଇଣ୍ଟରାକ୍ଟ ହେଇପାରିବ ଆମମାନଙ୍କ ମଧ୍ୟରେ। ଠିକ୍ ଅଛି। ତ ଏଇଠିକିନା କ'ଣ ପଚାରିଲା? To be appointed as a judge of Supreme Court, a person should have been an advocate of a High Court for at least dash years. କେତେ ବର୍ଷ ପାଇଁକି ଜଣେ ହାଇକୋର୍ଟର ଆଡ଼ଭୋକେଟ୍ ହେଲେ ସେ ଯାଇ ସୁପ୍ରିମକୋର୍ଟର ଜଜ୍ ହେଇପାରିବେ? କେତେ ବର୍ଷ ପାଇଁକି? ଅବଭିୟସଲି 10 ଇୟର୍ସ। ଓକେ, ତ ଅପସନ୍ ବି ହେଉଛି ଏହାର କରେକ୍ଟ ଆନ୍ସର। ତ ଅପସନ୍ ବି ଯେଉଁମାନେ ଆନ୍ସର ଦେଇଛ 10 ଇୟର୍ସ, ସେମାନଙ୍କର ଆନ୍ସର ଠିକ୍ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେନ୍ ଆମର କ୍ୱେଶ୍ଚିନ୍ କ'ଣ ରହିଛି ଦେଖ। Which among the following are considered essential for the realization of the highest good of India citizens? Fundamental rights, fundamental duties, DPSP ନା ପ୍ରିଆମ୍ବଲ? ଏମାନଙ୍କ ମଧ୍ୟରୁ ଭାରତୀୟ ଜନତାମାନଙ୍କ ପାଇଁକି ସର୍ବୋତ୍ତମ, ମାନେ କେବଳ ଜନସାଧାରଣଙ୍କ ପାଇଁକି ହିଁ ସେସବୁ ତିଆରି ହେଇଛି, କ'ଣ ଏମାନଙ୍କ ମଧ୍ୟରୁ? ଫଣ୍ଡାମେଣ୍ଟାଲ ରାଇଟ୍ କି ଫଣ୍ଡାମେଣ୍ଟାଲ ଡ୍ୟୁଟି ନା Directive Principles of State Policy ବା DPSP ନା ପ୍ରିଆମ୍ବଲ? ତ ୟାର କରେକ୍ଟ ଆନ୍ସରଟି କ'ଣ ହେବ? ଭେରି ଗୁଡ୍, ସମସ୍ତେ ଆନ୍ସର ଦେବା ଲାଗି ଟ୍ରାଏ କର ରେ, ସମସ୍ତେ ଆନ୍ସର ଦିଅ। ରାଜଶ୍ରୀ, ଭେରି ଗୁଡ୍। ସୁଧାଶ୍ରୀ, ରାଜଶ୍ରୀ, ଆଜି ପୁରା ଶ୍ରୀ ଲଗେଇଦେଲ କ୍ଲାସରେ ତମେ। ଆଚ୍ଛା, ଠିକ୍ ଅଛି। ଶ୍ରୀ ମିନ୍ସ ଜାଣୁଛ ତ? ଆଜି ତ କ'ଣ ଆମର ଅକ୍ଷୟ ତୃତୀୟା ନାଇଁ? ତ ଶ୍ରୀ ମାନେ ତ ନିହାତି ଭାବରେ ଜାଣିପାରୁଥିବ, ଶ୍ରୀ ମିନ୍ସ ଲକ୍ଷ୍ମୀ। ଓକେ, ଠିକ୍ ଅଛି। ତ ଦେଖ, ଆମର କ୍ୱେଶ୍ଚିନ୍ କ'ଣ ଥିଲା ଦେଖ, ଆମେ ଟିକେ ଟପିକ୍ ବାହାରକୁ ପଳାଉଛେ।
Okay, fundamental right is the correct answer. ତ ଯେଉଁମାନେ ଫଣ୍ଡାମେଣ୍ଟାଲ ରାଇଟ୍ସ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ହେବ। ଠିକ୍ ଅଛି, ଓକେ ଦେନ୍। ହଁ, ବେଳେବେଳେ ଆମର ଟପ୍ ଯେମିତିକି ପିଲାମାନେ କୁହନ୍ତି ନ ପଢ଼ିକି ଯାଇକି ଯେ ସିଲାବସ୍ ବାହାରୁ ପଳେଇ ଆସିଛି କୋଶ୍ଚିନ୍। ତ ଯେଉଁମାନେ ନ ପଢ଼ିଥାନ୍ତି ସେଇଟା ହିଁ କହିଥାନ୍ତି, କାରଣ ସିଲାବସ୍ ବାହାରୁ କେବେ ବି ହେଲେ କୋଶ୍ଚିନ୍ ଆସିନଥାଏ, ଲିଙ୍କ କରିକି ପକେଇ ଦେଇଥାଏ। ଯେମିତିକି ଯଦି ଶାହଜାହାନ ବିଷୟରେ ବା ଆମର ଅଶୋକଙ୍କ ବିଷୟରେ ପଢ଼ିବାର ଅଛି, ତ ତାଙ୍କ ବାପା ଜେଜେଙ୍କ କଥା ବି ମଧ୍ୟ ଆମର ଏକ୍ଜାମରେ ପକେଇ ଦେଇଥାଏ, ବଟ୍ ପିଲାମାନେ ତାକୁ ସିଲାବସ୍ ବାହାର ବୋଲିକା କହିଥାନ୍ତି। ସେମିତି ଆମ କ୍ଲାସ୍ରେ ବି ଆମେ ଟିକେ ସିଲାବସ୍ ବାହାରକୁ ପଳାଉଛୁ ବେଳେବେଳେ, କିଛି ଅସୁବିଧା ନାହିଁ। ଓକେ ଦେନ୍, ଠିକ୍ ଅଛି। ତ ଆମର କରେକ୍ଟ ଆନ୍ସରଟା କ'ଣ ହେଲା? Fundamental rights. Okay, then question କ'ଣ ରହିଛି ଦେଖିବା। Which article makes Supreme Court a court of record? Article 126, Article 128, Article 129, Article 131. ତ ଏମାନଙ୍କ ମଧ୍ୟରୁ କୋଉ ଆର୍ଟିକଲଟା ସୁପ୍ରିମ କୋର୍ଟକୁ ଏ କୋର୍ଟ ଅଫ ରେକର୍ଡରେ କିନା ପରିଣତ କରେଇଥାଏ? କ'ଣ ହବ ୟାର କରେକ୍ଟ ଆନ୍ସର? ଆର୍ଟିକଲ 126, 128, 129, 131। କ'ଣ ହବ ରେ ୟାର କରେକ୍ଟ ଆନ୍ସରଟି? ଭୁଲ ଭାଲ ହଉ ପଛେ ସମସ୍ତେ ଆନ୍ସର ଦିଅ ରେ ଭାଇ ଭଉଣୀମାନେ, ସମସ୍ତେ ଆନ୍ସର ଦିଅ। Which article makes Supreme Court a court of record? Article 126, Article 128, Article 129 କି 131? କ'ଣ ହବ ୟାର କରେକ୍ଟ ଆନ୍ସର? ଭେରି ଗୁଡ୍, ବହୁତ ବଢ଼ିଆ। ତ ୟାର କରେକ୍ଟ ଆନ୍ସରଟି ହେଉଛି ଆର୍ଟିକଲ 29। ଠିକ୍ ଅଛି। ତ ଏଇ ଯେଉଁ କୋର୍ଟ ଅଫ୍ ରେକର୍ଡ ରହିଛି, ଏଇଟା ଗୋଟିଏ ମାନେ court whose proceedings are put as a record and are available as evidence of fact. ଠିକ୍ ଅଛି। ତ ଆର୍ଟିକଲ 129, ଆମ ଯେଉଁ ଭାରତର ସମ୍ବିଧାନର ଆର୍ଟିକଲ 129 ଆମକୁ ଏଇଟା ପ୍ରୋଭାଇଡ କରିଥାଏ that Supreme Court shall be a court of record and it can be punished for its contempt. Similarly, ଯଦି ଆମେମାନେ ଦେଖିବା ତାହେଲେ 215 ଯେଉଁ ଆର୍ଟିକଲ ରହିଛି, ଆର୍ଟିକଲ 215, ସେଟା କ'ଣ ପ୍ରୋଭାଇଡ କରିଥାଏ? That every high court of the respective state to be a court of record and the same can punish for its contempt. ଠିକ ଅଛି। ତ ଏଭ୍ରି ଷ୍ଟେଟ୍ରେ ଯେତେ ସବୁ ହାଇକୋର୍ଟ ରହିଛି, ସେଗୁଡ଼ିକ ମଧ୍ୟ ସେଇ ଷ୍ଟେଟ୍ ଲାଗି କୋର୍ଟ ଅଫ୍ ରେକର୍ଡ ହେଇପାରିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା ଚାଲ। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, the State Reorganization Act 1956 divided the country in five zones. In which zone Rajasthan was placed? Obviously ଏଇଟା ଅତି ଇଜି କ୍ୱେଶ୍ଚିନ୍। କୋଉଠି କିନା ରାଜସ୍ଥାନ ରହୁଛି ଜାଣିଦେଲେ ତୁମେମାନେ ଜାଣିଦେଇପାରିବ। Northern zone, western zone, central zone ନା ସାଉଦର୍ନ ଜୋନ୍? ତ 1956 ମସିହାର ଯେଉଁ ଷ୍ଟେଟ୍ ରିଅର୍ଗାନାଇଜେସନ ଆକ୍ଟ ଅନୁସାରେ ଆମ ଭାରତକୁ ପାଞ୍ଚଟା ଜୋନ୍ରେ ଡିଭାଇଡ୍ କରି ଦିଆଯାଇଛି। ତ ରାଜସ୍ଥାନ କୋଉ ଜୋନ୍ରେ ଆସୁଛି ବୋଲି ଏଇଠି ଆମକୁ ପଚାରୁଛି। ରାଜସ୍ଥାନଟା କୋଉ ଜୋନ୍ରେ ଆସିବ? The State Reorganization Act 1956 divided the country in five zones. Obviously, ରାଜସ୍ଥାନଟା ରହିବ କୋଉଠି? ଭେରି ଗୁଡ୍। ତ ସେଟା ରହିବ ନର୍ଦର୍ନ ଜୋନ୍ରେ, ନାଇଁ କି? ଓକେ, ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। Who among the following introduced the modern concept of rule in India? Mughal, British, Portuguese, French. Who among the following introduced the modern concept of rule in India? Modern concept of rule କୁ ଭାରତରେ କିଏ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ? ମୁଗଲ ମାନେ, ବ୍ରିଟିଶ ମାନେ, ପର୍ତ୍ତୁଗୀଜ ମାନେ କି ଫ୍ରେଞ୍ଚ ମାନେ? ଏହାର କରେକ୍ଟ ଆନ୍ସରଟି କ'ଣ ହବ? ଏଇଠି ପଚାରିଛି, କ'ଣ ପଚାରିଛି ନା ମାନେ ଯୋଉ ନୂଆ କରିକି ଯୋଉ କନସେପ୍ଟ ରହିଛି ଭାରତକୁ ଶାସନ କରିବାର, ସେଇଟାକୁ କିଏ ପ୍ରଚଳନ କରିଥିଲା ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲା, ସେଟା ହେଉଛି ଏହାର correct answer. Very good, option B is the correct answer. ଯେଉଁମାନେ ଅପସନ୍ ବି ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ଅଛି। ତ ଯେଉଁ modern concept of rule in India, like the parliamentary democracy, bicameralism, land revenue system, police system, judiciary system, ଏଗୁଡ଼ାକ ସବୁ କିଛି ବ୍ରିଟିଶ ଦ୍ୱାରା ହିଁ ଇଣ୍ଟ୍ରୋଡ୍ୟୁସ୍ ହେଇଛି, ନାଇଁ କି? କିନ୍ତୁ ତା ପୂର୍ବରୁ ଯେଉଁମାନେ ଆସିଥିଲେ, ସେମାନେ କେବଳ କ'ଣ ନା ଓନ୍ଲି ସେମାନେ ଲାଇକ୍ ଯେମିତିକି କୋଠି ବା, ଗୋଟେ ସେକେଣ୍ଡ, ଅଲ୍ କ୍ଲିୟର ସମସ୍ତଙ୍କର?
ଭଏସ୍ ଆସୁଛି? କ୍ଲିଅର ଅଛି ସବୁ? ଅଲ୍ କ୍ଲିଅର ନା? ଠିକ୍ ଅଛି, ଓକେ। ତ ମୁଁ କ'ଣ କହୁଥିଲି କି ତାଙ୍କ ପୂର୍ବରୁ ବା ଯେଉଁ ବ୍ରିଟିଶ ମାନଙ୍କ ପୂର୍ବରୁ ଯେଉଁମାନେ ଆସିଥିଲେ, ଡଚ୍, ଓଲନ୍ଦାଜ, ପର୍ତ୍ତୁଗୀଜ, ଫ୍ରେଞ୍ଚ, ତ ଏମାନେ କ'ଣ କି କେବଳ ଭାରତରେ ଆସିକି କୋଠି ସ୍ଥାପନା କରିଥିଲେ। କୋଠି ମିନ୍ସ କ'ଣ? ଓନ୍ଲି ସେମାନଙ୍କର ଲାଇକ୍ କୋଚିନ୍, ସୁରତ, ମସଲିପଟନମ, ତ ଏଇସବୁ ଜାଗାରେ ସେ ନିଜ ନିଜର ଯେଉଁ ବ୍ୟବସାୟ ପାଇଁକି ହିଁ କେବଳ କୋଠି ସ୍ଥାପନା କରିଥିଲେ। ତାଙ୍କର ରୁଲ୍ କରିବାର କିଛି ଇରାଦା ନଥିଲା। ପ୍ରଥମେ ଯେଉଁ ବ୍ରିଟିଶ ମାନେ ଆସିଥିଲେ, ସେମାନେ ବି ସେଇ ଇରାଦା ନେଇକି ଆସିଥିଲେ। କିନ୍ତୁ ଯେତେବେଳେ ଦେଖିଲେ ସେମାନେ ଭାରତରେ ଏତେ ଗଚ୍ଛିତ ସମ୍ପତ୍ତି ରହିଛି, ତ ତାଙ୍କର ଲୋଭ ଅଧିକ ହେଲା। ଅଲଗା ମାନଙ୍କ ଅପେକ୍ଷା ତାଙ୍କର ଟିକେ ଲୋଭ ଅଧିକ ବଢ଼ିଗଲା। ତ ତାପରେ ହିଁ ସେମାନେ ଶାସନ କରିବାକୁ ଆରମ୍ଭ କଲେ। ତ ମୁଁ କ'ଣ କହୁଥିଲି କି କୋଶ୍ଚିନ୍ରେ କ'ଣ ପଚାରିଥିଲା? ହଁ, ଯେଉଁ ଯେତେବେଳେ ସେମାନେ ଶାସନ କରିବାକୁ ଲାଗିଲେ, ଅବଭିୟସଲି ତାଙ୍କର ସମୟ ଅନୁସାରେ 200 ବର୍ଷ ଯେହେତୁ ଶାସନ କରିଛନ୍ତି ଭାରତକୁ, ବିଭିନ୍ନ ପ୍ରକାରର ସେ ସିଷ୍ଟମ ମଧ୍ୟ କରିଛନ୍ତି। ଯେମିତିକି ମଡର୍ଣ୍ଣ କନସେପ୍ଟ ଯେହେତୁ ଏଠିକିନା କୁହାଯାଇଛି, ମଡର୍ଣ୍ଣ କନସେପ୍ଟ ଅଫ୍ ରୁଲିଂ, ତ ସେ ଯେମିତି ଆମର ପାର୍ଲାମେଣ୍ଟାରୀ ଡେମୋକ୍ରାସି କହିଲି, bicameralism, land revenue, police system, judiciary system, ଏଗୁଡ଼ାକ ସବୁ ବ୍ରିଟିଶ ଦ୍ୱାରା ହିଁ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା। ଠିକ୍ ଅଛି, ଓକେ। ନେକ୍ସଟ କ୍ୱେଶ୍ଚିନ୍ଟି ଆମର କ'ଣ ରହିଛି ଦେଖିବା। Which of the following article deals annual financial statement ବା annual financial budget? Financial budget କଥା ପଚାରିଲା। Article 108, Article 110, Article 112, Article 115। ତ ୟାର କରେକ୍ଟ ଆନ୍ସରଟି କ'ଣ ଅଛି ଦେଖିବା, କହିବା ଦେଖେ। Which of the following article deals with annual financial statement? Easy question. Article 108, 110, 112 କି 115, ଏମାନଙ୍କ ମଧ୍ୟରୁ କେଉଁ ଆର୍ଟିକିଲଟା ଭାରତରେ ସାଧାରଣତଃ ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟ ବା ବଜେଟ୍ କଥା କହିଥାଏ? ଆର୍ଟିକିଲ 112। ଯେଉଁମାନେ ଆର୍ଟିକିଲ 112 ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ହବ। ଠିକ ଅଛି, ଓକେ। ତ ଆର୍ଟିକିଲ 112 ଆମକୁ କ'ଣ କହିଥାଏ? ଯେ ଦେଖ ଆର୍ଟିକିଲ, ଗୋଟେ ସେକେଣ୍ଡ। ହଁ, ତ ମୁଁ କ'ଣ କହୁଥିଲି? କାଶ ଆସିଗଲା ତ ଟିକେ ଲାଗି, କିଛି ସମୟ ଲାଗି ମ୍ୟୁଟ୍ କରିଦେଇଥିଲି, ସରି। ତ ଦେଖ କ'ଣ ପଚାରିଲା ଆମକୁ, କୋଉ ଆର୍ଟିକଲ କଥା ମୁଁ କହୁଥିଲି ନା 112। 112 ଆମକୁ କ'ଣ କହିଥାଏ ଯେ the President shall in respect of every financial year cause to be laid before both houses of parliament a statement of the estimated receipts and expenditure of the government of India for that year. So 112 is that article ଯୋଉଟା କି ଆମର ଆନୁଆଲ ଫିନାନ୍ସିଆଲ ଷ୍ଟେଟମେଣ୍ଟ ବା ବଜେଟ୍ କଥା କହିଥାଏ। ଓକେ, ଭେରି ଗୁଡ୍, ଠିକ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। The Advocate General of an state shall hold office during the pleasure of dash: President, Governor, Chief Minister, Council of Ministers. ତ ଏଇଠି ଏହାର କରେକ୍ଟ ଆନ୍ସରଟି କ'ଣ ହବ? The Advocate General of an state shall hold office during the pleasure of what? Sorry, whom? President, Governor, Chief Minister, Council of Ministers. ତ ଦେଖ, ସବୁବେଳେ ଲକ୍ଷ୍ୟ କରିବ ପିଲାମାନେ ଏଇଠି ଟିକେ ଭୁଲ କରିଦିଅନ୍ତି। ଏ କଥା ଏଇଠିକିନା ମନେ ରଖିବ, ଏଇଠି ଷ୍ଟେଟ୍ ବୋଲିକା ଲେଖା ହେଇଛି, ସେଣ୍ଟର ଲେଖା ହେଇନାହିଁ। ଯେତେବେଳେ ଏମିତି କୋଶ୍ଚିନ୍ ପଚାରିଥାଏ, ପିଲାମାନେ ପ୍ରେସିଡେଣ୍ଟ ଗଭର୍ଣ୍ଣର ଭିତରେ କନଫ୍ୟୁଜ ହେଇଯାଇଥାନ୍ତି। ଓକେ, ଚିଫ ମିନିଷ୍ଟର କି କାଉନସିଲ ମିନିଷ୍ଟରଙ୍କୁ ତ ଛାଡ଼ିଦିଅ, ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ଭିତରେ ପିଲାମାନେ କନଫ୍ୟୁଜ ହେଇଯିବେ। ସବୁବେଳେ ମନେ ରଖିବ, ଯେତେବେଳେ ଷ୍ଟେଟ୍ କଥା ପଚାରିବ ସେତେବେଳେ ଆନ୍ସର ଗଭର୍ଣ୍ଣର ହିଁ ହେବ। ଯେକୌଣସି କୋଶ୍ଚିନ୍ ହଉ, ଏଇ ଟାଇପ୍ର କୋଶ୍ଚିନ୍, ବହୁତ ଗୁଡ଼ିଏ କୋଶ୍ଚିନ୍ ଏମିତିକା ରହିଛି ଯୋଉଠି ଷ୍ଟେଟ୍ କଥା ପଚାରିଥାଏ, ବଟ୍ ସେଇଠିକିନା ପିଲାମାନେ ଆନ୍ସରରେ ପ୍ରେସିଡେଣ୍ଟ ଲେଖିକି ପଳେଇ ଆସିଥାନ୍ତି। କିନ୍ତୁ ଏତିକି କଥା ମନେ ରଖିବ, ଯେତେବେଳେ ଷ୍ଟେଟ୍ କଥା ପଚାରିଛି ନା, ସେତେବେଳେ ଏଇ ଛୋଟ ଛୋଟ କଥାରେ, ଯେମିତିକି Advocate General of an state shall hold office during the pleasure of Governor. So ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଥିବ, ସେତେବେଳେ ଷ୍ଟେଟ୍ କଥା ଯଦି ଷ୍ଟେଟ୍ କଥା ପଚାରିଥିଲେ ଗଭର୍ଣ୍ଣର ହିଁ ଆନ୍ସର ହେବ। ଏମିତି ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଛି, ଯାହାର ଏକ୍ଜାମ୍ପଲ୍ ଆମେ ଯଦି ଆଗକୁ ରହିଥିବ ଦେଖିବା। ନେକ୍ସଟ କୋଶ୍ଚିନ୍ ଟୁ, ସରି, ଏହାର କରେକ୍ଟ ଆନ୍ସରଟା ଆମେ ଜାଣିଲେ, ଗଭର୍ଣ୍ଣର ହେଲା। ନେକ୍ସଟ କୋଶ୍ଚିନ୍ଟି କ'ଣ ରହିଛି ଦେଖିବା ଚାଲ। ଓକେ, ଦେନ୍ ଆମର କୋଶ୍ଚିନ୍ ରହିଛି, which among the following is not correctly matched? ଏମାନଙ୍କ ମଧ୍ୟରୁ କୋଉଟା କରେକ୍ଟଲି ମ୍ୟାଚ୍ କରୁନାହିଁ ଦେଖିବା ଚାଲ। Subject matter of articles. Okay, ତ ଫାର୍ଷ୍ଟ ଅପସନ୍ ରହିଛି Article 360, financial emergency, Article 368, amendment of the Constitution, Article 323A, 323A, administrative tribunals, Article 280, financial bill, sorry, finance bill. ତ ୟାର କରେକ୍ଟ ଆନ୍ସରଟି କ'ଣ ହବ? ଏମାନଙ୍କ ମଧ୍ୟରୁ କୋଉଟା କରେକ୍ଟଲି ମ୍ୟାଚ୍ କରୁନାହିଁ? ଦେଖ, ଅତି ଇଜି କ୍ୱେଶ୍ଚିନ୍ ରହିଛି। ଏବେ ହିଁ ସାଙ୍ଗେ ସାଙ୍ଗେ ଆମେ ମାନେ ପଢିଲେ ଫିନାନ୍ସ ବିଲ୍ ସମ୍ପର୍କରେ, ଏବେ ହିଁ ତ ପଢିଲେ ନା। ତ ଅପସନ୍ ଡି ହେଉଛି ୟାର କରେକ୍ଟ ଆନ୍ସର। ଠିକ ଅଛି। ତ ଆର୍ଟିକଲ 280 ଦେଇକିନା ଫିନାନ୍ସିଆଲ ବିଲ୍ ନାହିଁ, କୋଉଥିରେ ଅଛି? ଏବେ କହିଥିଲି, ଏବେ ଜଷ୍ଟ ଆମେ ମାନେ ପଢିଥିଲେ, କୋଉଥିରେ କିନା ଫିନାନ୍ସ ବିଲ୍ କଥା କୁହାଯାଇଛି? ଆର୍ଟିକଲ କେତେରେ ଫିନାନ୍ସ ବିଲ୍ କଥା କୁହାଯାଇଛି? ଏବେ ଜଷ୍ଟ ହିଁ ପଢିଲେ। କମେଣ୍ଟ ସେକ୍ସନରେ ଦିଅ, କମେଣ୍ଟ ଦିଅ, କ'ଣ ହବ ରେ? ଆର୍ଟିକଲ 360 ରହିଲା ଫିନାନ୍ସିଆଲ ଏମର୍ଜେନ୍ସି, 368ରେ ଆମେଣ୍ଡମେଣ୍ଟ ଅଫ୍ the constitution ରହିଲା, ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲ୍ସ ମଧ୍ୟ 323 ଏରେ କିନା ରହିଲା। ଭେରି ଗୁଡ୍। 212 ନାହିଁ ରେ, 112, 112। ଠିକ ଅଛି, 112 ହେଉଛି, ଆର୍ଟିକଲ 112ରେ ଫିନାନ୍ସ ବିଲ୍ କଥା କୁହାଯାଇଛି। ଓକେ, ଭେରି ଗୁଡ୍। ଯେଉଁମାନେ 112 ଆନ୍ସର ଦେଲ, ସୁଧାଶ୍ରୀ, ଭେରି ଗୁଡ୍। ଦେନ୍ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। ହଁ, ଭେରି ଗୁଡ୍ ସୁଶାନ୍ତ। ଓକେ, ନୋ ନୋ ଯେ ତୁମର ନାଁ ରଖିଛ, ମୁଁ ଭାବୁଛି କି ତୁମେ ନୋ ନୋ କମେଣ୍ଟ ଦଉଛ ସବୁଥିରେ କ'ଣ ପାଇଁ? ଦେଖିଲା ବେଳକୁ ତୁମେ ତୁମର ନାଁଟା ହିଁ ଦେଇଦେଇଛ ନୋ ନୋ। ଏମିତି କ'ଣ ପାଇଁ ନାଁ ଦେଇଛ? ଚେଞ୍ଜ କରିଦିଅ। Okay then, good advice. Okay, sorry. Then କ୍ୱେଶ୍ଚିନ୍ଟି ଆମର କ'ଣ ରହିଛି? Which of the following is the correct age of the candidate to become a member of Lok Sabha? Years, 25 years, 30 years, 35 years. ଏଇଟା ବହୁତରୁ ବହୁତ ଇଜି କ୍ୱେଶ୍ଚିନ୍। ବେଳେବେଳେ ଏମିତି କ୍ୱେଶ୍ଚିନ୍ ପକେଇ ଦିଏ ଏକ୍ଜାମରେ, ବେଳେବେଳେ କାହିଁକି ପ୍ରାୟ ଟାଇମ୍ ପକାଏ। ଲୋକସଭା, ରାଜ୍ୟସଭା ଏମାନଙ୍କର ଯୋଉ ଏଜ୍ ରହିଛି କ୍ୟାଣ୍ଡିଡେଟ୍ ହବା ଲାଗି କିମ୍ବା ଆମ ରାଜ୍ୟପାଳଙ୍କର ଏଜ୍ ଗୁଡ଼ାକ ପକେଇ ଦେଇଥାଏ ପ୍ରାୟ ଟାଇମ୍। ତ କେତେ ବର୍ଷ ହେଲେ ଜଣେ ଲୋକସଭାର ମେମ୍ବର ହେଇପାରିବ? 25 year, very good. ଯେଉଁମାନେ 25 ଇୟର୍ସ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ଅଛି। Very good, all of you. ତ ସମସ୍ତେ ଆନ୍ସର ଦଉନ କ'ଣ ପାଇଁ କି? 25 ଇୟର୍ସ ତ ସମସ୍ତେ ଜାଣିଥିବୁ ନା, ପଞ୍ଚମ କ୍ଲାସରେ ବି ଆମେ ପଢିଛେ। ବିଏସସି ପାଟର୍ନରେ ପଞ୍ଚମ କ୍ଲାସରେ ବି ଏଇଟା ରହିଛି, ଲୋକସଭା ରାଜ୍ୟସଭା ବିଷୟରେ। 25 ବର୍ଷ ବୟସ ହେଲେ ଆମେ ଲୋକସଭାର କ୍ୟାଣ୍ଡିଡେଟ୍ ହେଇପାରିବା। ସୋ ସମସ୍ତେ ଆନ୍ସର ଦେବା ଲାଗି ଟ୍ରାଏ କର। ଭୁଲ ହଉ ପଛେ, ପଞ୍ଚମ କ୍ଲାସକୁ ଫେରିଯିବା ପଛେ ପୁଣି ଥରେ, ଆଉ କିଛି ଅସୁବିଧା ନାହିଁ, ବଟ୍ ଟ୍ରାଏ କର ଯେ ଆନ୍ସର ଦେବା ଲାଗି। ତ 25 is the correct answer. ଯେଉଁମାନେ ଅପସନ୍ ବି ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିବା। 45th Amendment Bill has extended reservation of seats for scheduled caste and scheduled tribes in Parliament and state assemblies up to how many years? 1980, 1985, 1990 or 1995? 45ତମ ଯେଉଁ ଆମେଣ୍ଡମେଣ୍ଟ ବିଲ୍ ରହିଥିଲା, ସେଟାକୁ ଏକ୍ସଟେଣ୍ଡ କରିଦିଆଯାଇଥିଲା କ'ଣ ପାଇଁ? Reservation of seat for schedule caste and schedule tribes ଆମ ପାର୍ଲାମେଣ୍ଟରେ ଏବଂ ଷ୍ଟେଟ୍ ଆସେମ୍ବଲିରେ କେତେ ବର୍ଷ ପାଇଁକି ଏକ୍ସଟେଣ୍ଡ କରିଦିଆଯାଇଥିଲା ବୋଲି ଏଠି ଆମକୁ ପଚାରିଛି, ବା କେଉଁ ବର୍ଷକୁ ଏକ୍ସଟେଣ୍ଡ କରିଦିଆଯାଇଥିଲା? ଓକେ, 1990 ମସିହା। Very good.
ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଭେରି ଗୁଡ୍, ଯେଉଁମାନେ ଅପସନ୍ ସି ଆନ୍ସର ଦେଇଛ ସେମାନଙ୍କର ଆନ୍ସର କରେକ୍ଟ ଅଛି। ତ 45ତମ ଆମେଣ୍ଡମେଣ୍ଟ ବିଲ୍ ଅନୁସାରେ ଆମର ଯେଉଁ SC ST ମାନଙ୍କର ପାର୍ଲାମେଣ୍ଟରେ ଏବଂ ଷ୍ଟେଟ୍ ଆସେମ୍ବଲିରେ 1990 ପର୍ଯ୍ୟନ୍ତ ତାଙ୍କର ରିଜର୍ଭେସନକୁ ଏକ୍ସଟେଣ୍ଡ କରିଦିଆଯାଇଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେନ୍ ଆମର କ୍ୱେଶ୍ଚିନ୍ ରହିଛି, why India is considered to be a federal state? ଏଇଟା ଟିକେ କହିଲ, ଜମା ଅପସନ୍ ଦେବିନି, ଦେଖି କହିଲ ଆନ୍ସର ଦେଇପାରୁଛ କି ନାହିଁ। ସୁଧାଶ୍ରୀ, ସୁଶାନ୍ତ, ରାଜଶ୍ରୀ, ଆଉ ତ କେହି, ହଁ, ଆଉ ନୋ ନୋ ଅଛନ୍ତି। ଓକେ, ଠିକ୍ ଅଛି, ଆନ୍ସର ଦେବା ଲାଗି ଟ୍ରାଏ କର। ଫେଡରାଲ ଷ୍ଟେଟ୍ ଆମେ ଇଣ୍ଡିଆକୁ କ'ଣ ପାଇଁ କହିବା? ତାକୁ ଫେଡରାଲ ଷ୍ଟେଟ୍ କ'ଣ ପାଇଁ କୁହାଯିବ କୁହ? ମୁଁ ଏଇଠିକିନା ଅପସନ୍ ଦେବିନି, ଧରିନିଅ ଫେଡରାଲ ଷ୍ଟେଟ୍ ଇଣ୍ଡିଆକୁ କାହିଁକି ଆମେ କହିବା? Very good, division of power ନେଇକି। ଓକେ, ଦେନ୍ ତ ଅପସନ୍ ଚାଲ ଦେଖିନେବା। Dual citizenship prevalent here, dual judiciary, share of power between the center and the state, ନା ରିଟେନ୍ କନଷ୍ଟିଟ୍ୟୁସନ୍। ଅବଭିୟସଲି ଏବେ ତାର ଆନ୍ସର ଦେଇପାରିବ। Why India is considered to be a federal state? କାରଣ ଏଇଠି ସେଣ୍ଟର ଆଉ ଷ୍ଟେଟ୍ରେ ବୋଥର କିନା ପାୱାର ବାଣ୍ଟି ଦିଆଯାଇଛି, ନାଇଁ କି? ଷ୍ଟେଟ୍ର ବି ପାୱାର ଅଛି, ସେଣ୍ଟରର ବି ପାୱାର ଅଛି। ସୋ ଆମ ଭାରତ ହେଉଛି ଗୋଟିଏ ଫେଡରାଲ ଷ୍ଟେଟ୍। ଓକେ, କ'ଣ ପଚାରିଥିଲା ଆମକୁ? ହଁ, why India is considered to be a federal state. ଠିକ୍ ଅଛି, ତ ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ସି ଆନ୍ସର ଦେଇଛରେ ସେମାନଙ୍କର ଆନ୍ସର କରେକ୍ଟ ହବ। ଓକେ, ଦେଖ, ଏଇ ଯୋଉ ଫେଡରାଲ ଷ୍ଟେଟ୍ କଥା କୁହାଯାଇଛି ନା, ତ ଏଇ ଫେଡରାଲ ଷ୍ଟେଟ୍ କଥା ନା ଆମ କନଷ୍ଟିଟ୍ୟୁସନରେ ଯୋଉ ଫେଡେରେସନ ବୋଲିକା ଯୋଉ ୱାର୍ଡଟା ରହିଛି ସେଟା କେବେ ହେଲେ ମେନସନ କରାଯାଏ ନାହିଁ। କିନ୍ତୁ ୟୁନିୟନ ଅଫ ଷ୍ଟେଟ୍ ବୋଲିକା, ୟୁନିୟନ ଅଫ ଷ୍ଟେଟ୍ସ ବୋଲିକା କନଷ୍ଟିଟ୍ୟୁସନରେ ମେନସନ କରାଯାଇଛି। ମାନେ କେତେ ଜଣ ହିଷ୍ଟୋରିଆନ ମଧ୍ୟ କହିଛନ୍ତି ଯେ India is a quasi federal country, ଯାହାର ମାନେ ହେଉଛି it is a federal state with some features of a unitary government. So share of power between the center and the state ହବ ଏହାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Under which act the Legislative Council was given the power of discussing the budget in the British Indian Parliament? Indian Council Act 1861, Government of India Act 1858, Indian Councils Act 1892, Government of India Act 1909. ତ ୟାର କରେକ୍ଟ ଆନ୍ସର କ'ଣ ହବ ଦେଖ, ଆନ୍ସର ଦିଅ। କ'ଣ ପଚାରିଛି ଏଠି ଆମର? ଅଣ୍ଡର which act, କୋଉ ଆକ୍ଟ ଅଣ୍ଡରରେ ଲେଜିସ୍ଲେଟିଭ କାଉନସିଲଟା ପାୱାର ଦେଇଥିଲା of discussing the budget in the British Indian Parliament? Budget ବିଷୟରେ ଡିସ୍କସନ୍ କରିବା ଲାଗି ବ୍ରିଟିଶ ଇଣ୍ଡିଆନ ପାର୍ଲାମେଣ୍ଟରେ ଏଇ ଯୋଉ ପାୱାରଟା ଦେଇଥିଲା କୋଉ ଆକ୍ଟ ଅଣ୍ଡରରେ? Indian Council Act 1861, Indian Council Act 1892, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1885, ନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1909? ତ ୟାର କରେକ୍ଟ ଆନ୍ସରଟି କ'ଣ ହବ? 1892। ଅପସନ୍ ସି ହେଉଛି ୟାର କରେକ୍ଟ ଆନ୍ସର। ଠିକ ଅଛି, Indian Councils Act of 1892। ତ ଏଇଟା ଯିଏ ଆନ୍ସର ଦେଇଛ ସେମାନଙ୍କର ଆନ୍ସର କରେକ୍ଟ ଅଛି। ଓକେ, ଦେନ୍ ତ ଯୋଉ ଇଣ୍ଡିଆନ କାଉନସିଲ ଆକ୍ଟ 1892 ରହିଥିଲା, ସେଥିରେ ନା ଇନକ୍ରିଜ କରିଦିଆଯାଇଥିଲା ଆଡିସନାଲ ମେମ୍ବର ମାନଙ୍କର ନମ୍ବରକୁ in the central and provincial legislative council, but maintained the official majority in them. ତ ଏଇ ଆକ୍ଟ ଅନୁସାରେ ଇନକ୍ରିଜ କରିଦିଆଯାଇଥିଲା ଫଙ୍କସନ୍ ଗୁଡ଼ିକ, ଯେଉଁ ଲେଜିସ୍ଲେଟିଭ କାଉନସିଲ ର ଫଙ୍କସନକୁ ଇନକ୍ରିଜ କରିଦିଆଯାଇଥିଲା and gave them the power of discussing the budget and addressing questions to the executive. So ଆମର ଅପସନ୍ ସି ହେଉଛି ଏହାର correct answer, Indian Councils Act of 1892. Then ଆମର କ'ଣ କ୍ୱେଶ୍ଚିନ୍ ରହିଛି ଦେଖିବା। The principle of diarchy introduced by British in India refers to which of the following?
Rule by two, separation legislature and executive, division of subjects transferred to provinces into two categories, two parallel governments. Question କ'ଣ ପଚାରିଲା? The principle of dyarchy, ଏଇ ଯୋଉ ୱାର୍ଡଟା ରହିଛି ଡାଇରାକି, ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ବ୍ରିଟିଶ ମାନଙ୍କ ଦ୍ୱାରା ଆମ ଭାରତରେ, refers to which of the following? ମାନେ ସେଟା କାହାକୁ ରିଫର କରୁଛି ଏମାନଙ୍କ ମଧ୍ୟରୁ? ରୁଲ୍ ବାଇ ଟୁ, ଦି ଜଣଙ୍କ ଦ୍ୱାରା ରୁଲ୍ ହେବାଟା, separation legislator and executive, executive ଆଉ ଲେଜିସ୍ଲେଚରର ସେପାରେସନ କଥା କହିଥାଏ, ନା division of subject transfer to provinces into two categories, ନା ଟୁ ପ୍ୟାରାଲାଲ ଗଭର୍ଣ୍ଣମେଣ୍ଟସ୍? ତ ୟାର କରେକ୍ଟ ଆନ୍ସର କ'ଣ ହବ? ଆନ୍ସର ଦିଅ। ଭେରି ଗୁଡ୍, ବହୁତ ବଢିଆ। ଠିକ ଅଛି, ଆନ୍ସର ଦିଅ, ଆନ୍ସର ଦିଅ। 15 ନମ୍ବରର ଆନ୍ସର କ'ଣ ହବ? The principle of dyarchy, dyarchy ମାନେ କ'ଣ? ଡାଇରାକି ହେଉଛି division of subjects transferred to provinces into two categories. So option ହେଉଛି ୟାର correct answer. Principle of dyarchy ମାନେ ଯୋଉ subject, different type of subject ରହିଥାଏ ଷ୍ଟେଟ୍ ଏବଂ ସେଣ୍ଟରର, ତାକୁ ଡିଭାଇଡ୍ କରି ଦିଆଯିବ ପ୍ରୋଭିନ୍ସ ମାନଙ୍କ ମଧ୍ୟରେ ଦୁଇଟା କ୍ୟାଟେଗୋରୀରେ। ତ ସେଇଟା ହେଲା ଡାଇରାକି। ଇନ୍ the context, ମାନେ ଇଣ୍ଡିଆନ୍ କଣ୍ଟେକ୍ସଟ କଥା ଯଦି ଆମେ ଡାଇରାକି ମାନେ କ'ଣ? To the division of legislation subjects into central and provincial categories. ତ ସେ ସବଜେକ୍ଟ ଗୁଡ଼ାକ କ'ଣ? ଯୋଉ subject delegated to the provinces were further divided into reserved and transferred categories. ତ ଯୋଉ ଦି ଟାଇପ୍ର ଯୋଉ କ୍ୟାଟେଗୋରୀ ହେଲା, ସେଟା କ'ଣ? Reserve category and transferred category. Okay, ତ ବୁଝିପାରିଲ, division of subjects transfer to provinces into two categories, that is why, sorry, that is the dyarchy system. ଠିକ ଅଛି, ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ଦେଖ, the Constitution of India is considered federal in nature and unitary in spirit. Which of the following is not a federal feature? ଆମେ ମାନେ ଜଷ୍ଟ ଏବେ ଟିକେ ପଢିଲେ ଟିକେ ଆଗରୁ ଫେଡେରାଲ ଷ୍ଟେଟ୍ ବିଷୟରେ, ମାନେ ଆମ ଭାରତକୁ ଫେଡେରାଲ ଷ୍ଟେଟ୍ ବୋଲିକା କୁହାଯାଇଥାଏ। ତ ସେଇଟା ହେଲା କ'ଣ ନା ଇଣ୍ଡିଆକୁ ଆମେ ମାନେ ଫେଡେରାଲ ନେଚରରେ ସେ ଫେଡେରାଲ ଏବଂ ସ୍ପିରିଟରେ ସେ ୟୁନିଟାରୀ ବୋଲିକା ଆମେ ମାନେ ଜାଣିଲେ। ତ ଏମାନଙ୍କ ମଧ୍ୟରୁ କୋଉଟା ଗୋଟିଏ ଫେଡେରାଲ ଫିଚର ନୁହେଁ? Options are three tier government structure, independent judiciary, bicameralism ନା appointment of state governors by the central government. ଏମାନଙ୍କ ମଧ୍ୟରୁ ଫେଡେରାଲ ଗଭର୍ଣ୍ଣମେଣ୍ଟର ଫିଚର ନୁହେଁ କୋଉଟା? କ'ଣ ହବ ତାହେଲେ ୟାର କରେକ୍ଟ ଆନ୍ସରଟି କ'ଣ ହବ? କ୍ୱେଶ୍ଚିନ୍ କ'ଣ ପଚାରିଲା ଯେ ଏମାନଙ୍କ ମଧ୍ୟରୁ ଦେଖ, ଚାରିଟା ଯାକ ଅପସନ୍ ରହିଛି: three tier government structure, independent judiciary, bicameralism, appointment of state governors by the central government. ତ ଆମ ଭାରତର ସମ୍ବିଧାନ ଫେଡେରାଲ ଇନ୍ ନେଚର ବୋଲି ଆମେ ତାକୁ କହିଥାଉ, ୟୁନିଟାରୀ ସ୍ପିରିଟରେ ସେ ଥାଏ ବୋଲି ଆମେ ଜାଣିଥାଉ। ତ ଏମାନଙ୍କ ମଧ୍ୟରୁ ଫେଡେରାଲ ଫିଚର କୋଉଟା ନୁହେଁ? Appointment of state governors by the central government is the correct answer. Why? The constitution is considered federal in nature and unitary in spirit. It has features of a federation. Federation ମାନେ କ'ଣ? A codified supreme constitution, a three-tier government structure, central, state ଆଉ local level କିନା ତିନିଟା three tier government structure ଆମର ରହିଛି, division of powers, bicameralism and independent judiciary. ଠିକ ଅଛି। ଏବଂ ଆମେ ଏଗୁଡ଼ାକ ସବୁ ଗଲା କ'ଣ ନା ଫେଡେରେସନ ଫିଚର। କିନ୍ତୁ ଯୋଉ ୟୁନିଟାରୀ ଫିଚର କଥା ଆମେ ମାନେ କହିଲେ ବା ଯୋଉ ୟୁନିଟାରୀ ଗଭର୍ଣ୍ଣମେଣ୍ଟ ବୋଲିକା ଭାରତକୁ ଆମେ ମାନେ ଜାଣୁଛେ, ତ ୟୁନିଟାରୀ ଫିଚରରେ କ'ଣ ଆସୁଛି? Single constitution, single citizenship, an integrated judiciary, a flexible constitution, a strong central government, ତା ସହିତ appointment of state governors by the central government. ତ ଅଲ୍ ଇଣ୍ଡିଆ ସର୍ଭିସେସ୍, ଯେମିତିକି ଆମର IAS ରହିଛି, IFS, IFA, sorry, IPS ଏବଂ ଯେଉଁ ଏମର୍ଜେନ୍ସି ପ୍ରୋଭିଜନ ରହିଛି, this unique combination makes it quasi federal in form. So ଏମାନଙ୍କ ମଧ୍ୟରୁ ଆମେ ଯଦି କହିବା appointment of state governors by the central government, ତାର କ'ଣ ନା ହଁ, ଫେଡରାଲ ଫିଚର ନୁହେଁ, କାରଣ ସେଇଟା ହେଉଛି ତାର ୟୁନିଟାରୀ ଫିଚର। ମନେ ରଖିବ, ଫେଡରାଲ ଫିଚର କଥା ପଚାରିଛି। ଫେଡରାଲ ଫିଚର ଏ ତିନିଟା ଯାକରେ ଯାଉଛି, ଏଇଟା ହେଲା ତାର ୟୁନିଟାରୀ ଫିଚର। ବୁଝିହେଲା? ଦେନ୍ କ୍ୱେଶ୍ଚିନ୍ଟିକୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, using powers enshrined in Article 213 of the Constitution, the Parliament can do which of the following? Article 2 3 କଥା ପଚାରିଛି। Admit new territories as a new state of India, split or merge existing Indian states, alter the names and boundaries of existing Indian states, ନା all of the above. ଦେଖ, ସରି, କାଶଟା ନା ୱାନ୍ସ ହେଇଗଲେ ତାପରେ ଲାଗିଥିବ। ଓକେ, ଦେନ୍ ତ ଏଇଠି ଆମକୁ କ'ଣ ପଚାରିଲା? ଆମର ଆର୍ଟିକଲ 213ରେ ଆମ କନଷ୍ଟିଟ୍ୟୁସନର ପାର୍ଲାମେଣ୍ଟ ଏମାନଙ୍କ ମଧ୍ୟରୁ କ'ଣ କରିପାରିବ ବୋଲିକା, ପାର୍ଲାମେଣ୍ଟର କ'ଣ ପାୱାର ରହିଛି? ଏମାନଙ୍କ ମଧ୍ୟରୁ ସବୁ ଗୁଡ଼ିକ ସେ କରିପାରିବ। କିଏ ନା ପାର୍ଲାମେଣ୍ଟ କରିପାରିବ। Admit new territories as a new state of India, split or merge existing Indian states, ତା ସହିତ alter the names and boundaries of existing Indian state. So option D is the correct answer. Next question କ'ଣ ରହିଛି ଦେଖ। Which of the following is not one of the qualification for acquiring citizenship by naturalization? Naturalization ହିସାବରେ ଯଦି ଆମେ ମାନେ ଦେଖିବା, ତାହେଲେ ଭାରତର ନାଗରିକ ହେବା ଲାଗି ଏମାନଙ୍କ ମଧ୍ୟରୁ କୋଉଟା ଗୋଟିଏ କ୍ୱାଲିଫିକେସନ ନୁହେଁ? Option A, he is not a citizen of a country where Indians are denied citizenship. He has resided in India for 12 months before making an application. He is of good character. He doesn't wish to reside in India after some time. Correct answer କ'ଣ ହବ? କ୍ୱେଶ୍ଚିନରେ କ'ଣ ପଚାରିଲା? ଏମାନଙ୍କ ମଧ୍ୟରୁ ଭାରତର ନାଗରିକ ହେବା ଲାଗି କୋଉଟା ଗୋଟିଏ କ୍ୱାଲିଫିକେସନ ବୋଲିକା ଆମେ ଧରିବା ବା ଧରିପାରିବା ନାହିଁ? ତ ଏହାର କରେକ୍ଟ ଆନ୍ସରଟି କ'ଣ ହବ? He is not a citizen of a country where Indians are denied citizenship. He has resided in India for 12 months before making an application. He is of good character. He doesn't wish to reside in India after some time. Option D ହେଉଛି ଏହାର correct answer. Okay. One of the sorry, ଆମର जो qualification ଗୁଡ଼ାକ ରହିଛି citizenship through naturalization is that the person intends to reside in India or to enter into or continue in service under a government in India or under an international organization of which India is a member. So he doesn't wish to reside in India after some time. କୌଣସି ପ୍ରକାରର କାରଣରୁ ହଉ, ସେ ଭାରତର ନାଗରିକ ଯଦି ଅଛି, ନ୍ୟାଚୁରାଲାଇଜେସନ ହିସାବରେ ପଚାରିଛି ନା, ଠିକ ଅଛି, ତ ଅପସନ୍ ଡି ହିଁ ହବ ଏହାର ଆନ୍ସର। ନର୍ମାଲ କଥା। ନେକ୍ସଟ କ୍ୱେଶ୍ଚିନକୁ ଯିବା। Which of the following writs can be issued against a private individual? Habeas corpus, prohibition, mandamus, certiorari. ଏମାନଙ୍କ ମଧ୍ୟରୁ କୋଉ ରିଟ୍କୁ ଆମେମାନେ ପ୍ରାଇଭେଟ ଇଣ୍ଡିଭିଜୁଆଲ ବିରୁଦ୍ଧରେ ଇସ୍ୟୁ କରିପାରିବା? Which of the following writs can be issued against a private individual? କ'ଣ ହବ ଏହାର କରେକ୍ଟ ଆନ୍ସର? କ'ଣ ହବ ରେ? ଆନ୍ସର ଦିଅ ଜଲ୍ଦି ଜଲ୍ଦି। କ'ଣ ହବ ଏହାର କରେକ୍ଟ ଆନ୍ସର? ଦେଖ, ଏହାର କରେକ୍ଟ ଆନ୍ସରଟି ହବ ଅପସନ୍ ଏ, ହାବିୟସ୍ କର୍ପସ୍। କାରଣ ଏ ଯୋଉ ହାବିୟସ୍ କର୍ପସ୍ ରିଟ୍ ରହିଛି, ଏଇଟା ବୋଥ ପବ୍ଲିକ ଅଥରିଟି ଏବଂ ପ୍ରାଇଭେଟ ଇଣ୍ଡିଭିଜୁଆଲ ପାଇଁକି ମଧ୍ୟ ଇସ୍ୟୁ କରାଯାଇପାରିବ। ଦ ରିଟ୍ ଅଫ୍ ପ୍ରୋହିବିସନ, ଏ ଯୋଉ ପ୍ରୋହିବିସନ, ଏ ପ୍ରୋହିବିସନଟା can be issued only against judicial or quasi judicial authorities, and mandamus is issued against any public body, a corporation, an inferior court or a tribunal or government. ଠିକ ଅଛି, ତ ମାଣ୍ଡାମସ୍ ଗଲା। ଆଉ ଗୋଟେ ରହିଲା ସର୍ଟିଓରାରି। ସର୍ଟିଓରାରିଟା ଜୁଡିସିଆଲ ଏବଂ କ୍ୱାସି ଜୁଡିସିଆଲ ଅଥରିଟି ବିରୁଦ୍ଧରେ ଇସ୍ୟୁ କରାଯାଇପାରିବ। ତ ହାବିୟସ୍ କରପ୍ସଟା ମନେ ରଖିବ, ବୋଥ ପବ୍ଲିକ ଅଥରିଟି ଏବଂ ପ୍ରାଇଭେଟ ଇଣ୍ଡିଭିଜୁଆଲ ପାଇଁକି ଇସ୍ୟୁ କରାଯାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a part of the directive principles of state policy?
Environment protection, free education of children up to the age of 14, cow protection, protection of consumption of intoxicating drinks. ଏମାନଙ୍କ ମଧ୍ୟରୁ ଡିପିଏସ୍ପି ମଧ୍ୟରେ, ମାନେ ଡିପିଏସ୍ପିର ଏମାନଙ୍କ ମଧ୍ୟରୁ କୋଉଟା ଗୋଟେ ପାର୍ଟ ନୁହେଁ ବୋଲିକା ପଚାରିଛି। ଏନଭାରମେଣ୍ଟକୁ ପ୍ରୋଟେକ୍ସନ କରିବା କି ଫ୍ରି ଏଜୁକେସନ, ଯୋଉଟାକି ଆମର 14 ବର୍ଷର ବୟସର ପିଲାମାନଙ୍କୁ ଦିଆଯାଉଛି ସେଇଟା, ନା କାଉ ପ୍ରୋଟେକ୍ସନ, ନା protection of consumption of intoxicating drinks, ଯୋଉ ଡ୍ରିଙ୍କ ଗୁଡ଼ାକ ଇଣ୍ଟକ୍ସିକେଟ୍ ଅଟେ ସେଗୁଡ଼ାକୁ କନଜମ୍ପସନ କରିବା ଲାଗି ପ୍ରୋଟେକ୍ଟ କରିବା। ତ ଏମାନଙ୍କ ମଧ୍ୟରୁ ଡିପିଏସ୍ପିର ଗୋଟେ ପାର୍ଟ କୋଉଟା ନୁହେଁ ଏ ଚାରିଟା ମଧ୍ୟରୁ? ହଁ, ନା, ଅପସନ୍ ସି ହବନି, କାରଣ ଦେଖ, ଅପସନ୍ ବି ଏଇଟା ତ ଆମର ରାଇଟ୍ସରେ ପଳେଇଲା ନା, ଏଇଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟରେ ପଳେଇଲା। ବାକି ଏଗୁଡ଼ାକ ସବୁ ଆମର ଡିପିଏସ୍ପିରେ ଯାଉଛି, Directive Principles of State Policy, okay? ତ ଆର୍ଟିକଲ 45ରେ ମଧ୍ୟ, ମାନେ ଦେଖ, Article 45 of the Directive Principles of State Policy, ମାନେ ଏଇ ଯେଉଁ ଆର୍ଟିକଲ 45 ଅଣ୍ଡରରେ ଡିପିଏସ୍ପି 2002ରେ କି ନା 86 ଆମେଣ୍ଡମେଣ୍ଟରେ ଏଇ ଯେଉଁ ପ୍ରୋଭିଜନଟା ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରରେ ଆର୍ଟିକଲ 21 ଏରେ ରହିଲା ଆମର, ଯେଉଁଟାକି ଆମର free education of children up to the age of 14, ନାଇଁ କି? ତ ସେଇଟା ଆମର ଯାଉଛି କୋଉଥିରେ ନା ଆମର ଫଣ୍ଡାମେଣ୍ଟାଲ ରାଇଟ୍ରେ। ସୋ ଅପସନ୍ ବି ହେବ ତାର କରେକ୍ଟ ଆନ୍ସର। ହଁ। ହଁ ବା, ସେଇଟା ହିଁ କହିଲି ଯୋଉଟା ସୁଧାଶ୍ରୀ। ଦେଖ, 45ଟା ଡିପିଏସ୍ପି ଅଣ୍ଡରରେ ଗଲା, ମୁଁ ଶୁଣୁଛି। କୋଶ୍ଚିନ୍ କ'ଣ ଦେଇଛି ଆଉ ଥରେ ମୁଁ କହିଦଉଛି। Which of the following is not a part of the Directive Principles of State Policy? Okay, ହଁ, ଠିକ ଅଛି। ତ କିନ୍ତୁ ସେଇଟା ହବ କ'ଣ ପାଇଁ କି ଆଉ ବାକି ତକ ଡିପିଏସ୍ପି ଅଣ୍ଡରରେ ଆସୁଛି। ଏନଭାରମେଣ୍ଟାଲ ପ୍ରୋଟେକ୍ସନ ହଉ, cow protection, protection of consumption of intoxicating drinks, ଏଗୁଡ଼ାକ ଯାଉଛି। କିନ୍ତୁ free education of children up to the age of 14, ଯୋଉଟାକି ତୁମେ କହୁଛ ଆର୍ଟିକଲ 45ରେ ଯାଉଛି, ସେଇଟା ବି ଠିକ୍। ଆର୍ଟିକଲ 45ଟା ବି ଡିପିଏସ୍ପିରେ ରହିଛି, ବଟ୍ 2002ରେ ଯୋଉଟାକି ଆମର 86 ଆମେଣ୍ଡମେଣ୍ଟ ହେଲା, ଏଇ ଯୋଉ ପ୍ରୋଭିଜନଟା ଆମର ଫଣ୍ଡାମେଣ୍ଟାଲ ରାଇଟ୍ ଅଣ୍ଡରକୁ ପଳେଇଲା, ଯୋଉଟାକି ଆମର ଆର୍ଟିକଲ 21 ଏରେ ରହିଲା। ଠିକ ଅଛି, ଆର୍ଟିକଲ 21 ଏରେ ବି ରହିଛି, ଆର୍ଟିକଲ 45ରେ ବି ରହିଛି। ଯେହେତୁ ଏଇଟା 86 ଆମେଣ୍ଡମେଣ୍ଟ ଅନୁସାରେ 21 ଏ ଆର୍ଟିକଲକୁ ପଳେଇଛି, ତ ଏଇଟା ଡିପିଏସ୍ପିରେ କିନା ଯଦି ଏଇ କୋଶ୍ଚିନ୍ଟା ପଚରାଯାଏ, ତାହେଲେ ତାର କରେକ୍ଟ ଆନ୍ସର କ'ଣ ହବ ନା ଆର୍ଟିକଲ 21 ଏ ହବ, ସରି, ଯୋଉଟାକି ଆମର free education of children up to the age of 14। Okay, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। Which of the following statements are correct regarding interstate water disputes? Parliamentary may provide for the ହଁ, ବୁଝିପାରିଲ? ଓକେ, ଠିକ ଅଛି। ଦେଖ, କ୍ୱେଶ୍ଚିନ୍ ଦେଖ। Which of the following statements are correct? ଏମାନଙ୍କ ମଧ୍ୟରୁ କୋଉ ଷ୍ଟେଟମେଣ୍ଟଟା କରେକ୍ଟ ହବ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ପାଇଁ? Parliament may provide for the adjudication of any dispute or a complaint with respect to the use, distribution and control of waters of any interstate river. Option 2 ରହିଛି, Parliament may also stop the Supreme Court and any other court is to exercise jurisdiction in respect of any such dispute or complaint. ଏମାନଙ୍କ ମଧ୍ୟରୁ କେବଳ ଏକ ଠିକ୍ ହବ, କେବଳ ଦୁଇ ଠିକ୍ ହବ, କି ଦିଟା ଯାକ ଠିକ୍, କି ଦିଟା ଯାକ ଭୁଲ? ଅପସନ୍ ଦିଟା ଯାକ, ଷ୍ଟେଟମେଣ୍ଟ ଦିଟା ଯାକ ଦେଖିଦିଅ ପୁଣି ଥରେ। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ରହିଛି? Parliament may provide for the adjudication of any dispute or complaint with respect to the use, distribution and control of waters of any interstate river. Statement 2 ରେ ରହିଛି, Parliament may also stop the Supreme Court and any other court is to exercise jurisdiction in respect of any such dispute or complaint. Okay, ତ ଦେଖ, ଦିଟା ଯାକ ଷ୍ଟେଟମେଣ୍ଟରୁ କୋଉଟା ହବ ତାର correct answer? Both 1 and 2 correct ହବ। Okay, both 1 and 2 correct ହବ। ଦେଖ, ଯେତେବେଳେ ଆମର ଯୋଉ ଇଣ୍ଟରଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ କଥା, ଏଇଟା ଆମର କେତେ ଆର୍ଟିକଲ ରହିଛି? ମନେ ରଖିବ, ଆର୍ଟିକଲ 262ରେ ରହିଛି। Okay, there are two provisions with respect to this. Firstly, the parliament may by law provide for the adjudication of any dispute or complaint with respect to the use of distribution, sorry, to the use, distribution and control of waters of any interstate river, ଯୋଉଟା କି ଆମର first statement ରେ ରହିଲା, and river valley. And secondly, the parliament may also provide the sorry, provide that neither the Supreme Court nor any other court is to exercise jurisdiction in respect of any such dispute or complaint. So both statement are correct. Okay, then question କୁ ଯିବା। ଯୋଉମାନେ both statement correct ଅଛି, option C answer ଦେଇଛ, ସେମାନଙ୍କର answer correct ଅଛି। Next question ଟି ଆମର ରହିଛି, which of the following statements are correct regarding the appointments made by the governor? Option A, appointments an eminent personality to preside over speaker and the deputy speaker. B ରହିଛି, appoints a non-member of state legislature to preside over its proceedings when offices of chairman and deputy are vacant. Both of them ନା none of them? ଏମାନଙ୍କ ମଧ୍ୟରୁ କୋଉଟା ଠିକ ଅଛି, କୋଉଟା ଭୁଲ ଅଛି, ଦେଖିକି କୁହ। ଦିଟା ଯାକ ଠିକ ଅଛି କି ଦିଟା ଯାକ ଭୁଲ ଅଛି? ଦିଟା ଯାକ ଷ୍ଟେଟମେଣ୍ଟ ବର୍ତ୍ତମାନ ଦେଇ ଦିଆଯାଇଛି। କୋଉଟା ଠିକ ଅଛି, କୋଉଟା ଭୁଲ ଅଛି କୁହ। ଫାର୍ଷ୍ଟ ଷ୍ଟେଟମେଣ୍ଟ କ'ଣ ରହିଲା? Appointments an eminent personality to preside over its proceedings when the offices of speaker and the deputy speaker are vacant. Option B, sorry, statement B ରହିଲା, appointments a non-member of state legislature council to preside over its proceedings when offices of chairman and deputy chairman are vacant. ଏମାନଙ୍କ ମଧ୍ୟରୁ କୋଉଟା ହେଲେ ଠିକ ହବନି? None of them ହବ ଏହାର କରେକ୍ଟ ଆନ୍ସର। ଠିକ ଅଛି, none of them ହବ ଏହାର କରେକ୍ଟ ଆନ୍ସର, କାରଣ the governor is empowered to appoint any member of the state legislative assembly, ଯୋଉଟାକି ଟିକେ ଆଗରୁ ହିଁ ମୁଁ ତୁମମାନଙ୍କୁ କହୁଥିଲି। ଗଭର୍ଣ୍ଣରଙ୍କର ପାୱାର ଅଛି ଯେ ସେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲିର କାହାକୁ ବି, ଯେକୌଣସି ମେମ୍ବରକୁ ବି ସେ ଆପଏଣ୍ଟ ଦେଇପାରିବେ to preside over its proceedings when the offices of both the speaker and deputy speaker are vacant. ଯେତେବେଳେ ଡେପୁଟି ସ୍ପିକର ହୁଅନ୍ତୁ କିମ୍ବା ସ୍ପିକର ହୁଅନ୍ତୁ, ତାଙ୍କର ଯଦି ସିଟ୍ ଯଦି ଭ୍ୟାକେଣ୍ଟ ପଡ଼ିଛି, ଗଭର୍ଣ୍ଣର କାହାକୁ ବି ଆପଏଣ୍ଟ କରିପାରିବେ, any member of the state legislative assembly to preside over its proceedings. Okay. He can also appoint any member of the state legislature council to preside over its proceedings when the offices of both chairman and deputy chairman are vacant. So none of them are correct. କିଛି ବି ଏମାନଙ୍କ ମଧ୍ୟରୁ ଠିକ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଟି ଦେଖିବା। In the which of the following cases the governor has situational discretion? No party has a clear cut majority, dismissal of the Council of Ministers when it can't prove the confidence of the state legislative assembly. Third ରହିଛି dissolution of the state legislative assembly even if the Council of Ministers has majority. Select the correct option from the quotes below. ଗୋଟେ ଠିକ ଅଛି, ଦିଟା ଯାକ ଠିକ ଅଛି କି ସବୁ ଗୁଡ଼ିକ ଠିକ ଅଛି, ନା ଏକ ଦୁଇ ଠିକ ଅଛି, ନା ଦୁଇ ତିନି ଠିକ ଅଛି? କଣ ହବ ଏହାର କରେକ୍ଟ ଆନ୍ସର କୁହ। Okay, very good. Only 1 and 2 are correct. Option B ହେଉଛି ଏହାର correct answer. Next question ଦେଖିବା। Which article deals with the appointment, tenure, responsibility, qualifications, oath and salaries and allowances of the ministers of state? Ministers of state କଥା କୋଉ ଆର୍ଟିକଲ କହୁଛି? ଆର୍ଟିକଲ 164। ଆର୍ଟିକଲ 164 ଆମ କନଷ୍ଟିଟ୍ୟୁସନର କ'ଣ କରିଥାଏ ନା ଆପଏଣ୍ଟମେଣ୍ଟ ହଉ, ଟେନ୍ୟୁର ହଉ, ରେସ୍ପନ୍ସିବିଲିଟି ହଉ, qualification, oath, salary, allowances, state ମାନେ ମିନିଷ୍ଟର ଯେତେ ସବୁ ରହିଛନ୍ତି ସେମାନଙ୍କର କଥା ଆର୍ଟିକଲ 164ରେ ଲେଖା ହେଇଛି। Okay, next question. Who appoints the parliamentary secretaries? ପାର୍ଲାମେଣ୍ଟର secretary ମାନଙ୍କୁ କିଏ ଆପଏଣ୍ଟ ଦେଇଥାନ୍ତି? ପାର୍ଲାମେଣ୍ଟ କଥା ଯେହେତୁ ରହିଛି, ପାର୍ଲାମେଣ୍ଟାରୀ ସେକ୍ରେଟାରୀ କଥା, ସେକ୍ରେଟାରିଜ, ସେକ୍ରେଟାରୀ ପଚାରିଛି, ଭୁଲ କରିବନି। President, governor, chief minister, speaker. Who appoints the parliamentary secretaries?
ଏଇଠି ଦେଖ, ଭୁଲ କରିଦେଲ। ପାର୍ଲାମେଣ୍ଟାରୀ ସେକ୍ରେଟାରୀ କଥା ପଚାରିଛି। ଅପସନ୍ ଏ ହବ ୟାର correct answer, governor. Parliamentary secretaries are appointed by the governor of the state. Some state government, besides having cabinet ministers and ministers of the state, also have the post of parliamentary secretaries. ମାନେ ପ୍ରତି ଷ୍ଟେଟ୍ରୁ କିମ୍ବା କିଛି ଷ୍ଟେଟ୍ରୁ ହିଁ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଯାଇଥାନ୍ତି, ଯାହାଙ୍କୁ କି ଗଭର୍ଣ୍ଣର ହିଁ ଆପଏଣ୍ଟ କରିଥାନ୍ତି। ସୋ ଅପସନ୍ ଏ ହବ ୟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, cabinet, which is the real center of the authority in the state government, performs which of the following functions? ଏମାନଙ୍କ ମଧ୍ୟରୁ କୋଉ ଫଙ୍କସନ୍ ଫଲୋ କରିଥାଏ? It is the highest decision making authority in the politico administrative system of a state. It is the chief policy formulating body of the state government. It is an advisory body to the governor. It deals with all major legislative and financial matters. Question ଆମକୁ କ'ଣ ପଚାରିଲା? କ୍ୟାବିନେଟ୍ କଥା ପଚାରିଛି, which is the real center of authority in the state government. State government ର ବି କଥା କହିଛି। State government ର କ୍ୟାବିନେଟ୍ ଏମାନଙ୍କ ମଧ୍ୟରୁ ଯୋଉ ପରଫର୍ମ କରିଥାଏ, which of the following functions ସେ ଫଙ୍କସନ୍ କରିଥାଏ? It is the highest decision making authority. ଆଚ୍ଛା, ଟିକେ କ୍ୱେଶ୍ଚିନ୍ଟା ଓଡ଼ିଆରେ କହିଲା ବେଳକୁ ଭୁଲ କରିଦେଲି ମୁଁ। ଓକେ, ଆଉ ବି ରହିଛି କ'ଣ? ହଁ, ଏଇଠି ଆମକୁ କ'ଣ କହିଲା? Cabinet, which is the real center of authority in the state government, performs which of the following function? ଏମାନଙ୍କ ମଧ୍ୟରୁ କୋଉ ଫଙ୍କସନ୍ କ୍ୟାବିନେଟ୍ ଫଲୋ କରିଥାଏ? ଏ ସବୁ ଗୁଡ଼ିକ ହବ ଏହାର କରେକ୍ଟ ଆନ୍ସର। ସୋ ଅପସନ୍ ଡି ହେଉଛି କରେକ୍ଟ। ଠିକ ଅଛି, ଓକେ, ସବୁ ଗୁଡ଼ିକ ଠିକ। ଦେନ୍ କ୍ୱେଶ୍ଚିନ୍ ରହିଛି ଦେଖ, a motion for removal of judge of High Court should be signed by how many members in case of Rajya Sabha? 40, 50, 60, 70। A motion for removal of a judge of High Court should be signed by how many members in case of Rajya Sabha? ରାଜ୍ୟସଭାରେ ଯଦି କୌଣସି ହାଇକୋର୍ଟର ଜଜ୍କୁ ରିମୁଭ୍ କରିବାର ଅଛି, ତାହେଲେ ଗୋଟେ ମୋସନ୍ କ୍ରିଏଟ୍ କରାଯିବ। ସେ ମୋସନରେ କ'ଣ ନା କେତେ ଜଣ ମେମ୍ବର ସେଥିରେ ଯଦି ହଁ କରନ୍ତି, ତାହେଲେ ତାଙ୍କୁ ରିମୁଭ୍ କରିଦିଆଯିବ, ମାନେ ତାଙ୍କର ପ୍ରସ୍ତାବ ନିଆଯିବ। 40, 50, 60, 70। କ'ଣ ହବ ୟାର କରେକ୍ଟ ଆନ୍ସର? ଭେରି ଗୁଡ୍, 50 ହବ, ନାଇଁ କି? ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ବି ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ହବ। ଠିକ ଅଛି, ଓକେ। ହଁ, ହାଇକୋର୍ଟ, ହଁ, a motion for removal of a judge of High Court should be signed by 100 members in the case of Lok Sabha ଆଉ 50 members in the case of Rajya Sabha. Okay. Then question ଟି ରହିଛି, National Commission for Women was established in which year? Women ମାନଙ୍କ ପାଇଁକି ଗୋଟେ ବର୍ଷ ନ୍ୟାସନାଲ କମିଶନ ତିଆରି ହେଇଥିଲା, ପ୍ରତିଷ୍ଠା ହେଇଥିଲା। କୋଉ ବର୍ଷ ସେଇଟା? 91, 92, 93, 94। 1991, 1992, 1993, 1994। କୋଉ ବର୍ଷ National Commission for Women was established? କ'ଣ ହବ ୟାର କରେକ୍ଟ ଆନ୍ସରଟା? ଦେଖ, ୟାର କରେକ୍ଟ ଆନ୍ସରଟି ହେଉଛି 1992। ଓକେ, ଜାନୁଆରୀ ମାସରେ ହେଇଥିଲା। କାହା ଅଣ୍ଡରରେ ହେଇଥିଲା ନା ଏନସିଡବ୍ଲ୍ୟୁ। ଏନସିଡବ୍ଲ୍ୟୁ କ'ଣ? ଏନସିଡବ୍ଲ୍ୟୁ ହେଉଛି କ'ଣ? National Commission for Women Act 1990ରେ ହେଇଥିଲା ଯେଉଁ ଆକ୍ଟଟା, ସେ ଆକ୍ଟ ଅନୁସାରେ ହିଁ 1992 ମସିହାରେ National Commission for Women establish ହେଇଥିଲା। ଦେନ୍ କ୍ୱେଶ୍ଚିନ୍ ରହିଛି, where is the headquarters of National Human Rights Commission? National Human Rights Commissioner headquarter କୋଉଠି ରହିଛି? କୋଉଠି ରହିଛି? ଇଜି କ୍ୱେଶ୍ଚିନ୍, କୁହ। ହ୍ୟୁମାନ ରାଇଟ୍ସ କମିଶନର HQ ବା ହେଡକ୍ୱାର୍ଟର କୋଉଠି ରହିଛି? ନ୍ୟୁ ଦିଲ୍ଲୀରେ। ଓକେ, ଅପସନ୍ ଏ ହେଉଛି ୟାର କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ଏ ଆନ୍ସର ଦେଇଛ, ସେମାନଙ୍କର ଆନ୍ସର କରେକ୍ଟ ହେବ। ନେକ୍ସଟ କ୍ୱେଶ୍ଚିନ୍ ତଥା ଆମର ଲାଷ୍ଟ କ୍ୱେଶ୍ଚିନ୍ଟା କ'ଣ ରହିଛି ଦେଖ, the Finance Commission submits its report to which of the following? President, Parliament, Prime Minister, Speaker. Finance Commission କହିଛି, ଫିର ସେ ଆଉ ଗୋଟେ ଆସିଗଲା। ଏଇ ଯୋଉ ରିପୋର୍ଟ ଗୁଡ଼ାକ କାହାକୁ କିଏ ଦବ, କିଏ କାହାକୁ ଆପଏଣ୍ଟ କରିବ, ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୁଡ଼ାକ ସବୁବେଳେ ପକେଇଥାଏ। ଆଉ ଏଇଠି ସବୁବେଳେ ପିଲାମାନେ ଭୁଲ ଭାଲ କରିକି ଆସିଥାନ୍ତି। ତ ଏଇଠି ଟିକେ ନାକୁ ନିହାତି ଭାବରେ ମନେ ରଖିବ, ଫିନାନ୍ସ କମିଶନଟା ତାର ରିପୋର୍ଟ କାହାଙ୍କୁ ସବମିଟ୍ କରିଥାଏ? ପ୍ରେସିଡେଣ୍ଟକୁ, ପାର୍ଲାମେଣ୍ଟକୁ, ପ୍ରାଇମ ମିନିଷ୍ଟରଙ୍କୁ କି ସ୍ପିକରଙ୍କୁ? That is not speaker, ଏଇଟା ହବ ପ୍ରେସିଡେଣ୍ଟକୁ। ଫିନାନ୍ସ କଥା ଦିଆଯାଇଛି, ଫାଇନାନ୍ସ କଥା ସବୁକିଛି ପ୍ରେସିଡେଣ୍ଟ ବୁଝିବେ। Okay, Finance Commission of India, ତାଙ୍କର ଯେଉଁ ଆନୁଆଲ ରିପୋର୍ଟ ଦିଆ ହେଇଥାଏ ଫିନାନ୍ସ କମିଶନର, ସେଟା ପ୍ରେସିଡେଣ୍ଟକୁ ହିଁ ଦେବେ, ସ୍ପିକରଙ୍କୁ ଦେବେ ନାହିଁ। The President lays it before both the houses of Parliament along, okay, 100%, okay, ଠିକ୍ ଅଛି। ଓକେ, ତ ପଚାରିଲା କ'ଣ ନା, ହଁ, ଗୋଟେ second. Finance Commission submits its report to whom? ପ୍ରେସିଡେଣ୍ଟକୁ ଦେଇଥାଏ। ତ ପ୍ରେସିଡେଣ୍ଟ ତା ପୂର୍ବରୁ ବୋଥ୍ ହାଉସ୍, ଆମର ରାଜ୍ୟସଭା, ଲୋକସଭା ସହିତ ଟିକେ କନସଲ୍ଟ କରିଥାନ୍ତି with an explanatory memorandum as to the action taken on its recommendations. Okay, so ମାନେ ୟା ପୂର୍ବରୁ, ଫିନାନ୍ସ କମିଶନ ତାର ରିପୋର୍ଟ ଦେବା ପୂର୍ବରୁ ପ୍ରେସିଡେଣ୍ଟ କ'ଣ କରିଥାନ୍ତି କି ପାର୍ଲାମେଣ୍ଟର ବୋଥ୍ ହାଉସ୍ ସହିତ କନସଲ୍ଟ କରିଥାନ୍ତି, ଗୋଟେ ମେମୋରାଣ୍ଡମ୍ କ୍ରିଏଟ୍ କରିଥାନ୍ତି ଏବଂ ତାପରେ ହିଁ ଆକ୍ସନ୍ ଦେଇଥାନ୍ତି। ତ ପ୍ରେସିଡେଣ୍ଟକୁ ହିଁ ଫିନାନ୍ସ କମିଶନ ତାର କ'ଣ ନା ରିପୋର୍ଟ ସବମିଟ୍ କରିଥାଏ। ଠିକ୍ ଅଛି, ଓକେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ଆମର ଯେଉଁ 30 ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା ପଲିଟି ଉପରୁ, ସେସବୁକୁ ଡିସ୍କସନ୍ କରିନେଇଛି। I Hope କି ତୁମମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ିକ ନିହାତି ଭଲ ଲାଗିଥିବ ଏବଂ ନିହାତି ତୁମେମାନେ ଏନ୍ଜୟ କରିଥିବ କ୍ଲାସ୍କୁ, I Hope. Okay, ଯଦି ଭଲ ଲାଗିଥିବ, ନିହାତି ଭାବରେ ନେକ୍ସଟ କ୍ଲାସ୍କୁ ପୁଣି ଥରେ ଆସିକି ଜଏନ୍ କରିବ ରାତି 9ଟାରେ। ଆମେ ପୁଣି ଥରେ କାଲିକୁ ଆଉ କିଛି ପଲିଟିର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ ଯଦି ଆଉ କାହାର କିଛି ପଚାରିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇ ପାର, ନଚେତ ଆମେମାନେ କ୍ଲାସଟିକୁ ସାରିବା ଏଇଠି। କିଛି ଅଛି ଯଦି ପଚାରିବାକୁ, ଯୋଉଟା ବୁଝିପାରୁନ, ଜାଣିପାରୁନ, ପଲିଟି ଉପରୁ ହଉ, ହିଷ୍ଟ୍ରି ଉପରୁ ହଉ, ଯାହା ବି ତୁମର SST, SSB TGT ହଉ, OAV ହଉ, ଯୋଉଥିରୁ ବି କିଛି ନ ଜାଣିପାରୁଛ, ତ ମୋତେ ପଚାରିପାରିବ। ଠିକ୍ ଅଛି, କାଲି ଆମେମାନେ ଆଉ କିଛି ପଲିଟିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କିଛି ଅସୁବିଧା ନାହିଁ? ଓକେ ଦେନ୍, ଠିକ୍ ଅଛି। ତେବେ ସାଙ୍ଗମାନେ, କାଲିକୁ ପୁଣି ଆସିକି ରାତି 9ଟାରେ ଜଏନ୍ କରିଯିବ। 5ଟା ବେଳେ ବି ସୋନାଲି ମ୍ୟାମ୍ଙ୍କର କ୍ଲାସ୍ ରହୁଛି, ସେଥିରେ ବି ଜଏନ୍ କରିଯିବ। ଓକେ, ତ ଠିକ୍ ଅଛି, ତେବେ ବର୍ତ୍ତମାନ କ୍ଲାସ୍ଟିକୁ ଏଇଠି ରଖୁଛି। Thank you.